ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ବଢ଼ିଆ ସେ ଅଛି ମୁଁ। ଆଜିର କଥାଟି ହେଉଛି ସଂସ୍କାର ଆଉ ସୁନ୍ଦରତାକୁ ନେଇ କିଛି କହିବା ପାଇଁ ଚାହୁଁଛି। ମନେ ରଖନ୍ତୁ, ନିଜର ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। ବହୁତ ମାନେ ବେଶୀ ଆବଶ୍ୟକ ହେଉଛି ସଂସ୍କାରକୁ ସଜାଡ଼ିବା। କାହିଁକି ନା ଶରୀରରୁ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ସଂସ୍କାର କେବେ ବି ଯାଏନି। ରୂପକୁ ଯେତେ ସଜେଇଲେ କ'ଣ ହେବ, ଯଦି ଆମ ପାଖରେ ଗୁଣ ନାହିଁ, ସେ ରୂପର ବି କିଛି ମୂଲ୍ୟ ହିଁ ନାହିଁ। କାରଣ ସମ୍ମାନ ଆଉ ଇଜ୍ଜତ କେବଳ ସଂସ୍କାର ଥିବା ଲୋକକୁ ହିଁ ମିଳେ, ସୁନ୍ଦରତା ଥିବା ଲୋକକୁ ନୁହଁ। ଏଇଟା ସବୁବେଳେ ମନେ ରଖିଥିବେ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।